ଓମ୍ କମ୍ପ୍ୟୁଟର ସେଣ୍ଟରରେ ଚାଲିଥିଲା ଅସଲି ଆର୍ଆଇ ପରୀକ୍ଷା। ଆର୍ଆଇ ପରୀକ୍ଷା କେନ୍ଦ୍ରରୁ ନକଲି ମାଲିକ ଗିରଫ। ପିଲାଙ୍କ ଭବିଷ୍ୟତକୁ ନେଇ ଉଠୁଛି ପ୍ରଶ୍ନ। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକଙ୍କୁ କେବେ ଗିରଫ କରୁଛି ପୋଲିସ? ବୌଦ୍ଧ ଜିଲ୍ଲା ଦହ୍ୟାଠାରେ ଓମ୍ କମ୍ପ୍ୟୁଟର ସେଣ୍ଟରରେ ଚାଲିଥିବା ଅସଲି ଆର୍ଆଇ ପରୀକ୍ଷା କେନ୍ଦ୍ର ପ୍ରଥମ ସିଫ୍ଟରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଦିନକୁ 3ଟି ସିଫ୍ଟରେ ପରୀକ୍ଷା କେନ୍ଦ୍ରରେ ଚାଲିଥିଲା ପରୀକ୍ଷା। କୌଣସି ସୂତ୍ରରୁ ଖବର ପାଇ ସେଣ୍ଟରର ନକଲି ପ୍ରୋପ୍ରାଇଟର ବୋଲାଉଥିବା ଅଭିଯୁକ୍ତ ସୁବଳ କଅଁରଙ୍କୁ ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରେ ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକଙ୍କ ଦେଖା ନାହିଁ। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକ ସମ୍ବିତ କୁମାର ବେହେରାଙ୍କ ଆଧାର କାର୍ଡରେ ନକଲି ପ୍ରୋପ୍ରାଇଟର ବୋଲାଉଥିବା ଅଭିଯୁକ୍ତ ସୁବଳ କଅଁର ଲାଗିଥିଲା ଫଟୋ। କିଛିଦିନ ହେଲା ନକଲି ମାଲିକାନାରେ ଚାଲିଥିଲା ଏହି କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକଙ୍କୁ ଗିରଫ କରି ନେଇଗଲା ମନମୁଣ୍ଡା ପୋଲିସ। ପିଲାଙ୍କ ଭବିଷ୍ୟତକୁ ନେଇ ଉଠୁଛି ପ୍ରଶ୍ନ। ଏହାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଅସଲି କମ୍ପ୍ୟୁଟର ସେଣ୍ଟରର ମାଲିକଙ୍କୁ କେବେ ଗିରଫ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।